କେମିତି କିଭ୍ରେ ଆକ୍ରମଣ ହୋଇଛି ତାର ଭିଜୁଆଲ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖେଇବୁ। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହା ହେଉଛି ବ୍ରିଜ ଧ୍ୱଂସର ଦୃଶ୍ୟ ଏବଂ ତାପରେ କିପରି କିଭ୍ରେ ଆକ୍ରମଣ କରାଯାଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ପିଲାମାନେ ଖେଳ ପଡ଼ିଆରେ ଥିବା ସମୟରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ କିଭ୍ରେ ଘନ ଘନ ଆକ୍ରମଣ, ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାସ୍ତାରେ, ପାର୍କରେ ଏବଂ ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରାଯାଇଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। 75ଟି ମିସାଇଲ ମାଡ଼ କରାଯାଇଛି କିଭ୍ରେ ଏବଂ ରୁଷ ଏ ପ୍ରକାରର କାର୍ଯ୍ୟ କରିଥିବା କଥା ସାମ୍ନାକୁ ଆସିଛି। 75 ମିସାଇଲ କିଭ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଛି, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସକାଳୁ ଏବେ ପର୍ଯ୍ୟନ୍ତ 75ଟି ମିସାଇଲ ମାଡ଼ ହୋଇଥିବା କଥା କହିଛି ୟୁକ୍ରେନ। ଅନ୍ୟପଟେ ଜେନେରାଲ ଭଲେରି ଜାଲୁଜନି ଟ୍ୱିଟ୍ କରି କହିଛନ୍ତି ଯେ 75ଟି ମିସାଇଲ ମଧ୍ୟରୁ 41ଟି ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନିଷ୍କ୍ରିୟ କରିଦିଆଯାଇଛି ବୋଲି କୁହାଯାଇଛି ଏବଂ ଅନ୍ୟ ଯେଉଁ ମିସାଇଲ ରହିଛି ତାହା ଧ୍ୱଂସର ତାଣ୍ଡବ ରଚିଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସକାଳୁ ଏବେ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ମିସାଇଲକୁ କିଭ୍କୁ ପଠାଇଛି ରୁଷ। ଏବଂ ଯଦି ଆମେ କହିବା ବ୍ରିଜ ଧ୍ୱଂସ ପରେ ପୁଟିନ ନେଉଛନ୍ତି କି ପ୍ରତିଶୋଧ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। 24 ଜଣ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଏବେ ଧ୍ୱଂସର ଲୀଳା। ଗୋଟିଏ ପରେ ଗୋଟିଏ କଥା ଯଦି ଆମେ କହିବା, ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଯୁଦ୍ଧର କରୁଣ ପରିଣତିକୁ ନେଇ ସାରା ବିଶ୍ୱ ଚିନ୍ତା କରୁଛି। ଯୁଦ୍ଧର ଗତି ଟିକିଏ ମଝିରେ କମି ଯାଇଥିଲା, ଏ ପ୍ରକାରର କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ହଠାତ୍ ବ୍ରିଜ ଧ୍ୱଂସ ପରେ ପୁଟିନ ପ୍ରତିଶୋଧ ପରାୟଣ ହୋଇ ଧମକ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିସ୍ଫୋରଣରେ କ୍ରିମିଆ ବ୍ରିଜ ଉଡ଼ିଥିଲା ଏବଂ ତାପରେ କିଭ୍ ଉପରେ କେମିତି ରକେଟ ମାଡ଼ ହୋଇଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 15ଟି କାର୍ ଭାଙ୍ଗି ଯାଇଥିବାର କଥା ମଧ୍ୟ ଆନ୍ତର୍ଜାତୀୟ ଗଣମାଧ୍ୟମ ପ୍ରକାଶ କରୁଛି। ଜାପୋରିଝିଆରେ ମଧ୍ୟ ଆଜି ମିସାଇଲ ମାଡ଼ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ କିଭ୍ର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅନେକ ଲୋକଙ୍କୁ ଭୟଭୀତ କରିବ ନିଶ୍ଚୟ। ବ୍ରିଜ ଭାଙ୍ଗିଗଲା, ବ୍ରିଜ ଭାଙ୍ଗିବା ପରେ ପୁଟିନ ପ୍ରତିଶୋଧ ପରାୟଣ ହେଲେ ଏବଂ ପ୍ରତିଶୋଧର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କ୍ରିମିଆ ବ୍ରିଜ ଧ୍ୱଂସର ଦୃଶ୍ୟ ଏବଂ ଅନ୍ୟପଟେ କିଭ୍ ଉପରେ ରକେଟ ମାଡ଼ର ଦୃଶ୍ୟ, ଯାହାକି ଅନେକ ଲୋକଙ୍କୁ ଭୟଭୀତ କରାଇଛି। 75ଟି ମିସାଇଲ ମାଡ଼, 41ଟି ମିସାଇଲକୁ ନିଷ୍କ୍ରିୟ କରାଯାଇ ସାରିଛି ବୋଲି ୟୁକ୍ରେନ ତରଫରୁ କୁହାଯାଇଛି। କିନ୍ତୁ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, 24 ଜଣ ଆହତ ହୋଇଛନ୍ତି, ଅନେକ କାର୍ ଧ୍ୱଂସ ହୋଇଯାଇଛି, 14ରୁ ଅଧିକ କାର୍ ଧ୍ୱଂସ ହୋଇଛି। ଖେଳ ପଡ଼ିଆ, ପାର୍କ ଏସବୁ ସ୍ଥାନରେ ମିସାଇଲ ମାଡ଼ ହୋଇଛି, ଯାହାର ଦୃଶ୍ୟ ଅନେକଙ୍କୁ ଭୟଭୀତ କରିପାରେ ଯେ ୟୁକ୍ରେନରେ ଯେଉଁ ସ୍ଥାନରେ ବି ଲୋକମାନେ ଅଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି। କେତେବେଳେ ପାର୍କରେ ମିସାଇଲ ମାଡ଼ ହେଉଛି ତ କେତେବେଳେ ଖେଳ ପଡ଼ିଆରେ। ଏବଂ ଏହି ସମୟରେ କେହି ଆକଳନ କରିନଥିଲେ ଯେ ହଠାତ୍ ସକାଳୁ ଏପରି ଏକ ଜିନିଷ ହେବ, କିନ୍ତୁ ୟୁକ୍ରେନରେ ଏବେ କେଉଁ ସମୟରେ କ'ଣ ହେବ କେହି ଜାଣିନାହାନ୍ତି। ହଠାତ୍ ଲୋକମାନେ ବାହାରେ ଥିଲେ ଏବଂ ଏପରି ଘଟଣା ଘଟିବ ବୋଲି କେହି ଜାଣିପାରି ମଧ୍ୟ ନଥିଲେ। ଗୁଇନ୍ଦା ସଂସ୍ଥା ମଧ୍ୟ ଏଥିରେ ଫେଲ୍ ମାରିଲା ଏବଂ ରୁଷର ଏହି ଆକ୍ରମଣ ଦ୍ୱାରା ୟୁକ୍ରେନର କେତେ କ୍ଷତି ହୋଇଛି ତାର କିଛି ଭିଜୁଆଲ ମାଧ୍ୟମରେ ଆପଣ ଦୃଶ୍ୟକୁ ଦେଖିପାରୁଛନ୍ତି। ଗତ ଶନିବାର କ୍ରିମିଆ ସେତୁ ଉପରେ ହମଲା କରିଥିଲା ୟୁକ୍ରେନ, ଆଉ ଆଜି ଯାହାର ପ୍ରତିଶୋଧ ନେଇଛି ମସ୍କୋ। ୟୁକ୍ରେନରେ ମିସାଇଲ ଆଟାକ୍ କରି ପୁଣି ଥରେ ମସ୍କୋରୁ ୟୁକ୍ରେନକୁ ନିଜ କଡ଼ା ସନ୍ଦେଶ ପଠାଇଛନ୍ତି ପୁଟିନ। ରୁଷ ଏବଂ କ୍ରିମିଆକୁ ଯୋଡୁଥିବା ରୋଡ ଓ ରେଲୱେ ବ୍ରିଜରେ 2 ଦିନ ତଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଗ୍ନିକାଣ୍ଡରେ ପୋଲର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ନିଆଁ ଲାଗିବା ଯୋଗୁଁ ପୋଲ ଉପରେ ଦେଇ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ଜଳିଯାଇଥିଲା, ଯାହାପରେ ଚିହିଁକି ଉଠିଥିଲେ ପୁଟିନ। ଏମିତିକି ପରମାଣୁ ଆକ୍ରମଣ ନେଇ ମଧ୍ୟ ପୁଟିନ କହିଥିଲେ। ସେହିପରି କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ ଉପରେ ହୋଇଥିବା ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି ରୁଷ କହିଥିଲା।
ୟୁକ୍ରେନ୍ ସ୍ପେଶାଲ ସର୍ଭିସେସ୍ ଦ୍ୱାରା ବ୍ରିଜ୍ରେ ନିଆଁ ଲଗାଯାଇଛି ବୋଲି ପୁଟିନ କହିଥିଲେ। ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସିଛି, ୟୁକ୍ରେନ୍ ପୁଣି ଥରେ ଅଶାନ୍ତ ହୋଇଛି। ଏକାଧିକ ମିସାଇଲ ଆକ୍ରମଣରେ ଦୋହଲିଲା ୟୁକ୍ରେନ୍ ଏବଂ ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ବିଭିନ୍ନ ସହର ପୁଣି ଥରେ ଥରି ଉଠିଲା। ୟୁକ୍ରେନ୍ର କିଭ୍ ଉପରେ ଘନ ଘନ ଆକ୍ରମଣ କରିଛି ରୁଷ। କେଉଁଠି ପିଲାଙ୍କ ଖେଳପଡ଼ିଆ ଧ୍ୱଂସ ହୋଇଛି ତ ଆଉ କେଉଁଠି ବଡ଼ ଅଟ୍ଟାଳିକାକୁ ରୁଷର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ କରିଛି। ଏମିତିକି ରାସ୍ତା ଉପରେ ମଧ୍ୟ ରୁଷ ମିସାଇଲ ମାଡ଼ କରିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାଫଳରେ ରାସ୍ତାରେ ଯାଉଥିବା କିଛି ଗାଡ଼ି ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆକ୍ରମଣ ପରେ ପାଖାପାଖି 5 ଜଣଙ୍କର ଜୀବନ ଯାଇଥିବା ବେଳେ 14 ଜଣ ଆହତ ହୋଇଥିବା ନେଇ ୟୁକ୍ରେନ୍ ତରଫରୁ କୁହାଯାଇଛି। ଅନ୍ୟପଟେ ୟୁକ୍ରେନ୍ ସେନା ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ଜଳୁଥିବା ଗାଡ଼ି ଏବଂ ଅଟ୍ଟାଳିକାକୁ ନିଆଁକୁ ଆୟତ୍ତ କରାଯାଉଛି।
Так, мій контактний. Знімайте мені, будь ласка.